ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗରେ ଆମର ଆଲୋଚନା, ମାନବ ଜୀବନର ଉଦ୍ଦେଶ୍ୟ କ'ଣ? ମୁନି, ଋଷି, ଅବତାର ପରସ୍ପର ଆସିଛନ୍ତି, ସମସ୍ତେ ସତ୍, ଚିତ୍ ଓ ଆନନ୍ଦର ପଥ ପ୍ରଦର୍ଶକ କରିଯାଇଛନ୍ତି। କ୍ଷୁଦ୍ର ସଂକୀର୍ଣ୍ଣ ସ୍ୱାର୍ଥ ହିଁ ମନୁଷ୍ୟ ଜୀବନରେ ଅଶାନ୍ତିର କାରଣ। ଶ୍ରୀ ଠାକୁରଙ୍କ କଥାରେ ନିଜେ ବଞ୍ଚ ଓ ଅନ୍ୟକୁ ବଞ୍ଚାଅ, ଏହି ନୀତି ପାଳନ କରି ଚାଲିଲେ ସଂସାରରେ ଆଉ ଅଶାନ୍ତି ଦେଖାଯାଏ ନାହିଁ। ଯେତେ ମହାପୁରୁଷ ଆସିଛନ୍ତି, କେହି ହେଲେ ଏପରି ସଂକୀର୍ଣ୍ଣ ପଥ ପ୍ରଦର୍ଶନ କରିନାହାନ୍ତି। କିନ୍ତୁ କ୍ଷୋଭର ବିଷୟ ଏହି ଯେ ତାଙ୍କର ଅନୁଗାମୀ ଭକ୍ତମାନେ ତାଙ୍କର ବିରାଟ ଆଦର୍ଶକୁ ଭୁଲି ସମ୍ପ୍ରଦାୟଗତ ଭେଦଭାବ ସୃଷ୍ଟି କରି ଏହାକୁ ସଂକୀର୍ଣ୍ଣ କରିଦେଇଛନ୍ତି। ଆଜି ଧର୍ମ ନାମରେ ଏକ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟକୁ ଘୃଣାଚକ୍ଷୁରେ ଦେଖନ୍ତି, ଏପରିକି ହତ୍ୟା କରିବାକୁ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ। ଏଣୁ ଶ୍ରୀ ଶ୍ରୀ ଠାକୁର ଏହି ଧର୍ମାନ୍ଧତାରୁ ନିବୃତ୍ତ କରିବାକୁ ଧର୍ମର ପ୍ରକୃତ ଅର୍ଥ କହିଯାଇଛନ୍ତି। ଧର୍ମେ ସବାଇ ବାଞ୍ଚେ ବାଢ଼େ, ସମ୍ପ୍ରଦାୟଟା ଧର୍ମ ନାରୀ। ଅର୍ଥାତ୍ ଧର୍ମ ଦ୍ୱାରା ସମସ୍ତେ ବଞ୍ଚନ୍ତି ଓ ବଢ଼ନ୍ତି। ସମ୍ପ୍ରଦାୟ କେବେ ହେଲେ ଧର୍ମ ହୋଇପାରେ ନାହିଁ। ଯେଉଁ ଧର୍ମ ହିଂସା ଶିକ୍ଷା ଦିଏ, ତାହା ଧର୍ମ ନୁହେଁ। ଯୁଗ ପୁରୁଷୋତ୍ତମଙ୍କର ଅନୁବର୍ତ୍ତନ ହିଁ ବିଶ୍ୱରେ ଶାଶ୍ୱତ ଶାନ୍ତି, ସର୍ବ ସମସ୍ୟା ସମାଧାନର ଏକମାତ୍ର ଉପାୟ। ତାଙ୍କୁ ଗ୍ରହଣ କରି ମନୁଷ୍ୟ ଆତ୍ମନିୟନ୍ତ୍ରଣ ଓ ଯାଜନ ତତ୍ପର ହୋଇଉଠେ। ଯେତେବେଳେ ତାଙ୍କୁ ଛାଡ଼ି ମନୁଷ୍ୟ ତାର ମତବାଦ ବା ନେଇ ଉପାସନା କରେ, ସେତେବେଳେ ହିଁ ଅବନତି ଆରମ୍ଭ ହୁଏ। ଏଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଭାରତର ଅବନତି, ଡିଜେନେରେସନ୍, ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚ୍ଡ ହୁଅ ଏବଂ ସେହିମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଆମ୍ଭମାନଙ୍କର ପ୍ରୟୋଜନ ଏପରି ଜଣେ ମହାମାନବ, ଯାହାଙ୍କ ମଧ୍ୟରେ ଆମ୍ଭେମାନେ ବିଗତ ପ୍ରତ୍ୟେକ ମହାମାନବଙ୍କୁ ସନ୍ଧାନ କରିପାରିବୁ। ସମ୍ପ୍ରଦାୟଗତ ଭାବର ଉର୍ଦ୍ଧ୍ୱରେ ପ୍ରତ୍ୟେକଙ୍କର ମିଳନ କେନ୍ଦ୍ର ହେବ। ଶ୍ରୀ ଶ୍ରୀ ଠାକୁରଙ୍କ ମଧ୍ୟରେ ମୁସଲମାନମାନେ ସେମାନଙ୍କର ହଜରତ ରସୁଲଙ୍କୁ ପାଇଛନ୍ତି, ଖ୍ରୀଷ୍ଟିଆନମାନେ ପ୍ରଭୁ ଯୀଶୁଙ୍କର ପ୍ରେମ ସ୍ପର୍ଶ ପାଇଛନ୍ତି। ଭାରତବର୍ଷକୁ ଏଇ ସୂତ୍ରରେ ଗ୍ରଥିତ କରିବାକୁ ହେଲେ କ'ଣ କ'ଣ କରଣୀୟ, ସେ ସମ୍ପର୍କରେ ଶ୍ରୀ ଠାକୁର କହିଛନ୍ତି, ପରସ୍ପର ପରସ୍ପର ପାଇଁ ଯେତେ କରିବେ, ସେତେ ସେମାନଙ୍କ ମଧ୍ୟରେ ଐକ୍ୟ ଅଙ୍କୁରି ଉଠିବ। ପ୍ରତ୍ୟେକ ସମ୍ପ୍ରଦାୟ ପ୍ରତ୍ୟେକ ସମ୍ପ୍ରଦାୟ ପାଇଁ କରିବ। କେହି କାହାରିକୁ ଯେପରି ପର କରି ନ ରଖେ, ତାହାର ବ୍ୟବସ୍ଥା କରିବାକୁ ହେବ। ମୁଁ ବେଦ ମାନେ ବୋଲି କୋରାନ, ବାଇବେଲକୁ ମଧ୍ୟ ମାନେ। ମୋର ଇଚ୍ଛା, ହିନ୍ଦୁ କେବଳ ନିଜର ଶାସ୍ତ୍ରର ଚର୍ଚ୍ଚା କରିବେ ନାହିଁ, ସେ ଅନ୍ୟର ସମ୍ପ୍ରଦାୟର ଅନୁସୃତ ଶାସ୍ତ୍ରର ମଧ୍ୟ ଚର୍ଚ୍ଚା କରିବା ଉଚିତ। ଏପରି ସମସ୍ତେ ଯେତେ ପରସ୍ପରର ମୂଳ କଥାଗୁଡ଼ିକୁ ଜାଣିବେ, ସେତେ ହିଁ ବିରୋଧ କମିଆସିବ, ସମ୍ପ୍ରୀତି ବଢ଼ିଯିବ। ଅନ୍ୟକ କରିବା ହିଁ ହେଲା ନ ଜାଣିବା। ଦଳେ ଲୋକ ଅଛନ୍ତି ଯେଉଁମାନେ ବିରୋଧକୁ ବଞ୍ଚାଇ ରଖିବାକୁ, ବଢ଼େଇ ଦେବାକୁ ନାହାନ୍ତି। ସେମାନଙ୍କର ଏଇ ସୈତାନର ସୁଯୋଗକୁ ଆଇନ କରି ବନ୍ଦ କରିଦେବାକୁ ପଡ଼ିବ। ମାନବ ଜୀବନର ଉଦ୍ଦେଶ୍ୟ ଏ ପ୍ରସଙ୍ଗରେ ସ୍ପଷ୍ଟ କରି କହିଛନ୍ତି, ଆମ୍ଭମାନଙ୍କର ଗନ୍ତବ୍ୟ ହେଲା ଈଶ୍ୱର ପ୍ରାପ୍ତି। ଧାରଣ, ପାଳନୀ, ସମ୍ଭୋଗ, ସିଦ୍ଧ ବ୍ୟକ୍ତିତ୍ୱ, ତାହାର ଉପାୟ ହେଉଛି ଆଚାର୍ଯ୍ୟଙ୍କ ପ୍ରତି ସକ୍ରିୟ ଅନୁଭୂତି। ସେଇଥିରୁ ଆସେ ଆତ୍ମନିୟନ୍ତ୍ରଣ, ପରିବାର ନିୟନ୍ତ୍ରଣ, ସମାଜ ନିୟନ୍ତ୍ରଣ, ରାଷ୍ଟ୍ର ନିୟନ୍ତ୍ରଣ। ଆଉ ଏଇ ରାଷ୍ଟ୍ର ନିୟନ୍ତ୍ରଣ ଭିତରେ ଦେଇ ସମଗ୍ର ବିଶ୍ୱ ସଙ୍ଗେ ଯୋଗସୂତ୍ର ରଚନା କରି ସମସ୍ତ ନେଇ ବିବର୍ଦ୍ଧନ ଦିଗରେ ଆଗେଇ ଚାଲିବା, ଆଉ ସେଇଥିପାଇଁ ସବୁବେଳକୁ ସାର୍ଥକ କରି ତୋଳିବା ଈଶ୍ୱରଙ୍କଠାରେ ଆଉ ପ୍ରାପ୍ତିର ପରମ ବୋଧନା ଏହି। ଆଜି ଚତୁର୍ଦିଗରେ ଆତ୍ମନିୟନ୍ତ୍ରଣର ଅଭାବ, ଯାହାଫଳରେ ସର୍ବତ୍ର ଉଚ୍ଛୃଙ୍ଖଳତା ଦେଖାଦେଇଛି। ସମାଜ ବା ରାଷ୍ଟ୍ର କଲ୍ୟାଣର ପ୍ରଥମ କଥା ହିଁ ହେଉଛି ବ୍ୟକ୍ତି ଜୀବନରେ ଆଦର୍ଶ ଗ୍ରହଣ କରି ଚାଲିବା। ଆଚାର୍ଯ୍ୟଙ୍କ ପ୍ରତି ସକ୍ରିୟ ଅନୁରତି ବ୍ୟତୀତ ମନୁଷ୍ୟ କେତେବେଳେ ବି ନିୟନ୍ତ୍ରିତ ହୋଇପାରେ ନା। ଆଜି ଜାତୀୟ ଜୀବନର ଚରମ ସଙ୍କଟମୟ ମୁହୂର୍ତ୍ତରେ ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନିର୍ଦ୍ଦିଷ୍ଟ ପଥରେ ଶାଶ୍ୱତ ଶାନ୍ତି ଓ ସ୍ୱସ୍ତିର ଏକମାତ୍ର ପଥ। ଜୟ ଗୁରୁ।